ବେସର ବାଟେ ପରିବା କାଟେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। Thanks lot, ସମସ୍ତେ ଏତେ ସାରା ମେସେଜେସ୍ କଲେ ପ୍ରିଭିୟସ୍ ଭିଡ଼ିଓସ୍, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆପଣମାନେ ଭିଡ଼ିଓସ୍ରେ ତ ଦେଖିଲେ କି ମୋ ଆଖିରେ ଇନଫେକ୍ସନ୍ କାଇଣ୍ଡ ଅଫ୍ ହେଇଯାଇଥିଲା। ତ ତାପରେ କ'ଣ କ'ଣ ସବୁ ହେଲା, ନେକ୍ସଟ ଡେର ଭିଡ଼ିଓ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ମେଡ଼ିସିନ ସେଟା କିଣା ଚାଲିଛି। ଗାଇଜ୍, ମୁଁ ଦେଖିଲେ ତ ଅବସ୍ଥା ଠିକ୍ ଅଛି, ଅବଶ୍ୟ ଖାଲି ଡ୍ରପ୍ ପକାଇବାର ଅଛି ବୋଲି କହିଲେ ଏ ଡକ୍ଟର। ସିଏ ହେଲେ ମୋ ଦିଅରଙ୍କ ଫ୍ରେଣ୍ଡ, ତ ଚିହ୍ନି ଦେଲେ, ଆରାମସେ ସବୁ ଜିନିଷ ଚେକ୍ କରିନେଲେ। ମୋ ଆଖି ବି ଠିକ୍ ଅଛି ଭଗବାନଙ୍କ ଦୟାରୁ। ବେଟର୍ ଲାଗିଲା ଏବେ ଶୁଣିକି, ଟିକେ ରିଲିଫ୍ ମିଳିଲା। ନହେଲେ ମୁଁ ସକାଳେ ବ୍ଲଗ୍ ବି ବନେଇନି କି ଇଭେନ୍ କାଲିର ଭିଡ଼ିଓଜ୍ ବି ଏପର୍ଯ୍ୟନ୍ତ ପୋଷ୍ଟ କରିନଥିଲି। ଟିକେ ଲେଟ୍ ହେଉଛି ପୋଷ୍ଟ କରିବା ପାଇଁ। ମେଡ଼ିସିନ ନେଇକି ପୁଣି ଯିବା, ଟିକେ କିଣାକିଣି ଅଛି। ଅଲରେଡ଼ି ଶାଶୁ ଅଛନ୍ତି ସେ ସପ୍ରେ, ଏବେ ବାପା, ମୁଁ ଆଣ୍ଡ ଜିତୁ ଅଛୁ। ଗୋଟେ ଡ୍ରପ୍ ଖୋଜୁଛୁ ଯେ ମିଳୁ ହିଁ ନାହିଁ। ତ ଗାଇସ୍, ଆମମାନେ ଦେଖେଇକି ଡକ୍ଟର ବାହାରି ଗଲୁ, ପୁଣି ଘରକୁ ଯାଉଛୁ। ଆଗରେ ଯାଉଛନ୍ତି ବାପା, ବାପା ମା ଗୋଟେ ସ୍କୁଟିରେ ଯାଉଛନ୍ତି। ପୁରା ଉଠିଛନ୍ତି ନା?
ସୋ ଗାଇସ୍, ଦେଖନ୍ତୁ ଆମର ଆସିଯାଇଛି ବର୍ତ୍ତମାନ।
ଆମେ ସବୁ ଯାହା କିଣା କିଣି କରିଥିଲୁ, ଏବେ ମାମୁଙ୍କ ଘରକୁ ଏସବୁ ଜିନିଷ ଯିବ। ଇଏ ଆମ ଛୋଟ ବେବିର ବ୍ୟାଗ୍। ହୋପ୍ କି ତାକୁ ଭଲ ଲାଗିବ। ମୁଁ ତ ଏବେ ଯାଇପାରୁନି, ମୋ ଆଖି ଏମିତି ଟିକେ ପ୍ରୋବ୍ଲେମ୍ ହେଇଛି ବୋଲି। ନେକ୍ସଟ ଟାଇମ୍ ସିଓର ଯିବି ଦେଖା ହେବା ପାଇଁ। ଏଇଟା ହେଲା, ଆପଣମାନେ ତ ଦେଖିଥିବେ ମୋ ନଣନ୍ଦଙ୍କୁ, ଏଇଟା ତାଙ୍କର ଡ୍ରେସ୍, ଏଇଟା ଟପ୍ସଟା। ହୋପ୍ କି ତମକୁ ଭଲ ଲାଗିବ। ଏଇଟା ହେଉଛି ତାଙ୍କର ପ୍ୟାଣ୍ଟ। ଏଇଟା ସବୁଠୁ କ୍ୟୁଟ୍। ଏଇଟା ମୁଁ ଆସିଲା ବେଳେ ଭୁବନେଶ୍ୱରରୁ ଆଣିଥିଲି ଆମ ଟ୍ୱିଟିଙ୍କ ପାଇଁ, ସାନ ନଣନ୍ଦ ପାଇଁ। ମୋତେ ବହୁତ ପସନ୍ଦ ହେଲା।
ହଁ, ସେଇଟା ନୁହଁ।
ଆମର ମାଉସୀଙ୍କ ଶାଢ଼ୀ, ଏଇଟା ହେଲା ମାଇଙ୍କ ଶାଢ଼ୀ। ଦେଖିଆ, ଏଇଟା ବୋଧେ ହଁ।
400 ଟଙ୍କା।
କ'ଣ ଆଉ ଅଛି କି ତା ଭିତରେ?
ମୋ ପଇସା।
ଆଉ ପଇସା ଫେରେଇଲା କି?
ପଇସା କାହିଁ?
କେତେ ଟଙ୍କା ଫେରେଇଲା?
ରଖିଥିଲି ସବୁ କଣ ଦେଇଗଲା।
ପଇସା।
କେତେ ଟଙ୍କା?
କୁଆଡ଼େ ଗଲା? କେତେ ପଇସା?
ସେଇ ବ୍ୟାଗ।
200 ଟଙ୍କା ଫେରେଇଥିଲା ଦୋକାନୀ ବାଲା।
ସେ ବ୍ୟାଗଟା କେତେ ଟଙ୍କା ହେଲା?
ପଇସାଟା।
କୋଉଟା ରଖିଥିଲ ନା?
ସିଏ ବୋଧେ ଠିକ ଏତିକି ହିସାବରେ ନେଇଯିବ, କିଛି ପଇସା ଫଇସା ଫେରେଇନି।
ନା, ପଇସା।
କେତେ ଟଙ୍କା?
200 ଟଙ୍କା ଫେରେଇଲା।
200? ତୁ କେତେ ଟଙ୍କା ତାକୁ ଦେଲୁ?
ଜରିଟା କାହିଁକି? ନେଳିଆ ଗ୍ରୀନ୍ କଲର ଜରି।
କିଏ ନେଇଯାଇଛି ପଇସା ବୋଧେ।
କିଏ ନବ?
ନା, ତୁ ଆଣିନୁ ପଇସା?
କାଇଁ ପଇସା ରଖିଥିଲେ ଆଉ ବାହାରି
ନହେଲେ ଡିକି ଫିକିରେ ପୁରେଇଛୁ କି?
ନା।
କୋଉ ଭିତରେ ଥିଲା?
ମୁଁ ତ କାଗଜଟା ୟା ଭିତରୁ ପାଇଲି। ଏଇ କାଗଜଟା ଏଇଠୁ ପାଇଲି, ଏଇଠୁ। ଏଇଠି ଏଇଠି ଦେଖ, ଏଇଠି।
ମା, ଶୁଣିଲୁ?
କାଇଁ କହୁନ?
ପ୍ରାଙ୍କ ହେଇଗଲା ମା ସାଙ୍ଗରେ।
ମାଡ଼ରେ ଖାଇଲା ଆଉ।
ମାଡ଼ଟା ଖାଇଲି, ପ୍ରାଙ୍କ କରିଦେଲି ମା ସାଙ୍ଗରେ।
ଖୋଜଉଛି ମା।
ଲୁଚେଇଥିଲା।
ବାପା ବି ସାମିଲ ଥିଲେ। ଆମେ ପ୍ଲାନ୍ କରିକି ଏଇଲୁ ଯେ ଏଇଲୁ।
ବାପା ବି ବଢିଆ ଆକ୍ଟିଂ କଲେ।
ବଢିଆ ଆକ୍ଟିଂ କଲେ। ଆଉ ଗୋଟେ ଜରି ଆଉ ଗୋଟେ ଜରି ଖୋଲି କହୁଛନ୍ତି ଏଇ ଜରିଟା କି ତମର?
କହିଲେ କୁଆଡେ ଗଲା?
ମତେ ହଇରାଣ କରୁଛ ମୋ।
ଇଏ ମା ସାଙ୍ଗରେ ପ୍ରାଙ୍କ ହେଇଗଲା ଇଏ।
କଣ କିରେ?
ବଢିଆ ବଢିଆ ଖାଦ୍ୟ। ଏଇଟା ହେଉଛି ଆମର ଖିଚଡ଼ି। ଏଇଟା ଦୁଇଟା ଟାଇପ୍ର ଘାଣ୍ଟ।
କ୍ଷୀରି, ଏଠି ଗୋଟେ ଘାଣ୍ଟ, ଏଇଟା
କାକେରା, ଏଇଟା ମାଛ ତରକାରୀ, ମଟର ଆଳୁ ତରକାରୀ, ଏଇଟା ଗୋଟେ ଡାଲ ଫ୍ରାଏ।
ଆଉ ଏସବୁ ଜିନିଷ ହେଇଛି। ଏଇଟା ପାଏସ, ଏଇଟା କ୍ଷୀରି।
କ୍ଷୀରି ଆଉ ପାଏସ ଭିତରେ ଡିଫରେନ୍ସ କ'ଣ?
ଅଲଗା।
ଟିକେ ଟିକେ ଅଲଗା, ପାଏସଟା ଆଉ ଟିକେ ମିଠା ଆଉ।
ମିଠା ସେଟା ଅଲଗା।
ତମକୁ କେମିତି ଲାଗୁଛି ଖାଇବା?
ବହୁତ ହି ବଢ଼ିଆ ଲାଗୁଛି। ଘାଣ୍ଟ ପୁରା ଅସମ। ଆଉ ମୁଁ ଜାଣିନି କ'ଣ ପାଇଁ ଗାଁକୁ ଆସିଲା ପରଠୁ ମୋତେ ଟିକେ ମାଛ ସହିତ ବେଶୀ ଲୋଭ ହେଇଯାଇଛି। ମୁଁ ସବୁବେଳେ ମାଛ ଟିକେ ଖାଉଛି। ଦେଖନ୍ତୁ ଗାଇସ୍।
ଭାଇ, ବାପା ଆଣିଛନ୍ତି ଗୁରୁବାର ହାଟ, କୋଳି ମାଟିରୁ ହାଟ ଅଣା ହେଇଛି। ଆଉ ମୋର ଏଇଟା ଛୋଟବେଳୁ ଫେଭରାଇଟ୍। ଦେଖନ୍ତୁ, ମୁଁ ଆକୁ ଫ୍ରିଜରେ ରଖିକି ଖାଏ। ଆମ ଏପଟେ ଆକୁ ନେଉଆ କୁହାଯାଏ, କିନ୍ତୁ ଏହାର ରିଏଲରେ ଏହାର ନାଁ ହେଲା ଆତ।
ଆ ତ।
ତ ଏଇଟା ବହୁତ ଟେଷ୍ଟି ଜିନିଷଟା, ପୁରା ମିଠା। ଏଇଟା ମାମାକୁ ହିଁ ମୁଁ ଶୁଣିଛି ବହୁତ ପସନ୍ଦ। ମାମା, ଆପଣଙ୍କୁ ତ ମିସ୍ କରୁଛି ୟାକୁ ଖାଇ ଖାଇ ଆଉ।
ହାଇ ଗାଇସ୍, ଦେଖନ୍ତୁ ମୁଁ ବି ଖାଉଛି ଆତ, ଯୋଉଟା ମୋତେ ପସନ୍ଦ ନୁହଁ, କିନ୍ତୁ ମୁଁ ଖାଉଛି।
କାହିଁକିନା ମୁଁ ବାଦୁଆ ପ୍ରକୃତିର, ସେ ଖାଇଲା ମାନେ ମୁଁ ଖାଇବି। Tasty tasty.
ବାଦୁଆ ପ୍ରକୃତି।
ସେ ବହୁତ ବାଦୁଆ। ଏଇଠି ମୋନା ବାପା ବସିଛନ୍ତି, ଗୋଟେ କ'ଣ ଦେଖୁଛି। ଗୋଟେ ଟ୍ୟୁବୱେଲରୁ ଅଟୋମେଟିକ ପାଣି ବାହାରୁଛି। ଟିକେ ଦୂରରୁ ଦେଖା ଝିଅ। ଦେଖନ୍ତୁ, ଅଟୋମେଟିକ କେମିତି ପାଣି ବାହାରୁଛି।
ମାନେ କେହି ଟ୍ୟୁବୱେଲ୍ ମାରୁନାହାନ୍ତି, ହେଲେ ବାହାରୁଛି ପାଣି।
ଦେଖନ୍ତୁ।
ବାহ!
ଅଟୋମେଟିକ।
ମାନେ ସେଇଠି ବହୁତ ପାଣି ଅଛି।
ସେଠି ଆକ୍ଚୁଆଲି ଯୋଉ ପାଣିର ଧାରାଟା ଯାଇଥିବ ହେଲା।
ଯୋଉଥିପାଇଁ କି ଏତେ heavy
ମାନେ ଆମର ନଦୀର ପାଣିର ଧାରାଟା ଯାଇଥିବ, ଅଟୋମେଟିକ ପାଣି।
ତା ଉପରେ।
ସୋ ମୋନା ଏଠି ଆସିକି କରୁଛି, ଦେଖନ୍ତୁ।
ଚାଏ।
ପକେଇଛ?
ଅଦା ପକେଇଥିଲି ଆଉ ପେପର ପକେଇଥିଲି, ଚା ପତି, ମିଲ୍କ ଆଉ ସୁଗାର।
ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆଜି ହେଉଛି ଆଉ ଗୋଟେ ନ୍ୟୁ ଡେ। ଆଉ କାଲି ତ ଭିଡ଼ିଓ ଦେଖିଲେ ମା ସହିତ କେମିତି ପ୍ରାଙ୍କ ହେଇଗଲା, ଅଲଗା ପ୍ରକାର ପ୍ରାଙ୍କ। ତ ଆଜି ଯାହା ଯାହା
ଆକ୍ଚୁଆଲି ସେଟା ପ୍ଲାନ୍ ନଥିଲା। କ'ଣ ପ୍ଲାନ୍ ନଥିଲା ମାନେ ମୁଁ ଭାବିନଥିଲି।
Instant.
କ'ଣ ହେଲା ନା, ଆକ୍ଚୁଆଲି ଯୋଉ ଜିନିଷ ସବୁ କିଣା ହେଇକି ଅଣା ହେଇଥିଲା, ମୁଁ ତାକୁ ସଜାଡ଼ିକି ରଖୁଥିଲି। ତ ଅଚାନକ ସେ ଜରି ଭିତରେ ଦେଖିଲା ବେଳକୁ ମୁଁ କହିଲି, ୱାଓ, ଜରି ଭିତରେ ପଇସା, ଚାଲ ଲୁଚେଇଦବା। ଏମିତି କରିକି ପ୍ଲାନ୍ଟାକୁ ଏମିତି କରିଦେଲି।
ଇନଷ୍ଟାଣ୍ଟ। ଆଜି ମେ ବି କୁଆଡ଼େ ବାହାରକୁ ବି ଯିବାର ଅଛି। ଯଦି ଯାହା ବି ଯୁଆଡ଼େ ଯାଉଛୁ, ସେୟାର କରିବୁ ଆପଣଙ୍କୁ। ତ ଆଜି ଆସିଛି ଘରକୁ ପ୍ରନ୍। ଦେଖନ୍ତୁ, ଯୋଉଟାକି ଆପଣମାନେ ଜାଣିଥିବେ ମୋର ଆଉ ମୋନାର ଫେଭରାଇଟ୍, ଘରେ ସମସ୍ତଙ୍କ favourite prawn. Guys, for the first time in Mona Odia Vlogs.
Mona Odia Vlogs no, first time life.
ହଁ, for the first time in life ବି ମୋନା ଓଡ଼ିଆ ବ୍ଲଗ୍ସରେ ବି। ତ ମୋନା କ'ଣ କରୁଛନ୍ତି ଆପଣ ତ ଦେଖିଥିବେ ମୋନାକୁ, ସେ ସବୁବେଳେ ଗ୍ରାଇଣ୍ଡରରେ କରେ। ଆଜି ତାର କ'ଣ ଇଚ୍ଛା ହେଇଛି, ସେ କରୁଛି।
ମୁଁ ଦେଖିଲି ଏ ଗ୍ରାଇଣ୍ଡର ହଉନଥିଲା, ତ ଏଇଟାରେ ମା କରିବାକୁ ବାହାରିଲେ, ମୁଁ କହିଲି ନା ନା, ମୁଁ କରିବି।
ଶିଳ ଶିଳୁପତାରେ ମସଲା ବାଟୁଛି। ମସଲା ଭିତରେ କ'ଣ କ'ଣ ଅଛି ମୋତେ କହିଦେଇ ପାରିବ?
ହୁଁ।
କ'ଣ କ'ଣ ମସଲାରେ ପଡ଼ିଛି?
ଏଇଟା ବା ସୋରିଷ ମସଲା।
ସୋରିଷ।
ଅଦା ରସୁଣ ପା।
ଆଉ କ'ଣ?
ଆଉ କିଛି ନୁହେଁ।
ତୋ ମୁଣ୍ଡର କ'ଣ ସୁନାର କି? ମୁଣ୍ଡ ଟିକିଲିଟା ତୋର ଚକଚକ କରୁଛି। ପରିବା ବାଟେ ଶାଗ ଖରଡ଼େ, କୋଉ ଗୀତ ସେଇଟା?
ଏଇଟାରେ ମା ପରିବା କାଟେ, ବେସର ବାଟେ, ଶାଗ ଖରଡ଼େ।
ଦେଖନ୍ତୁ, ଫାଇନ୍ ପେଷ୍ଟ ତ ହେଇଗଲାଣି। ଏତିକି ସବୁ ଫାଇନ୍ ପେଷ୍ଟ ହେଇଗଲାଣି। ପାଖକୁ ଆଣି ଦେଖେଇ ଦିଅ। ଫାଇନାଲି ମିଶନ କମ୍ପ୍ଲିଟ୍। ଏଇଟା ଆଉ ଥରେ
ଦେଖ।
ମସଲା ଏତିକି ବାଟିବାକୁ 15 ମିନିଟ୍ ଲାଗିଲା।
ଦେଖା।
ମୋତେ ମସଲା ଏତିକି ବାଟିବାକୁ 10 ମିନିଟ୍ ଲାଗିଲା, ମା କହୁଛନ୍ତି। କାହିଁକି ନା ମାଙ୍କୁ ଆହୁରି ଜଲ୍ଦି ଟାଇମ୍ ଲାଗେ, ମାନେ ଜଲ୍ଦି କରିଦିଅନ୍ତି। କିନ୍ତୁ ମୁଁ ଯେହେତୁ ପ୍ରଥମ ଥର କରୁଛି, ତ ମୋତେ ଟିକେ ସ୍ଲୋ ପ୍ରୋସେସରେ ହେଇଗଲା।
ପ୍ରଥମ ପ୍ରଥମ କଲେ ଟାଇମ୍ ଲାଗିବ। ଶଳା ତୁ ଏଇଟା କଲେ ତୋର ତ ଏକ୍ସରସାଇଜ ଦରକାର ନାହିଁ ଆଉ।
ତାପରେ ଆଉ ଥରେ ଲାଷ୍ଟ
ପୁରା ତ ଏଇଠି।
ଖତରନାକ ହେଇଗଲୁ ତୁ।
ପେଟ ଭିତରକୁ ପଶିଯିବ, କଙ୍କାଳ ପୁରା ବାହାରକୁ ବାହାରିଯିବ।
ମା ଆଡ଼କୁ ଟିକେ କ୍ୟାମେରା ବୁଲା, କଙ୍କାଳ ବାହାରୁଛି।
ଆରେ।
ଆରେ, ପେଟ ପୁରା ଭିତରକୁ ପଶିଯିବ, କଙ୍କାଳ ପୁରା ବାହାରକୁ ବାହାରିଯିବ। ଆଉ ନଈକି ମସଲା ବାଟିଲେ ଆଉ ପେଟ ବାହାରିବ?
ମୋନା ଓଡ଼ିଆ ବ୍ଲଗ୍ସ କ'ଣ କରୁଛ?
ଆଜି ଚୁଙ୍ଗୁଡ଼ି ତରକାରୀ ଅଲଗା ଷ୍ଟାଇଲରେ। କୋଉ ଷ୍ଟାଇଲରେ ନା, ଆମର ସୋରିଷ ମସଲା ଷ୍ଟାଇଲରେ।
ତ ଏଇଠି ମୋନାର ଶିଳରେ ବଟା ହେଇଥିବା ମସଲା, ଏଇଠି ଆମର ଟେଷ୍ଟି ଟେଷ୍ଟି ପ୍ରନ୍। ଆପଣ ଦେଖିପାରିବେ ଆମ କିଚେନ୍ କେତେ ବେସିକ୍, କିଛି ନାହିଁ ଆମ କିଚେନରେ।
Super basic.
କିଛିରୁ କିଛି ନାହିଁ, ଖାଲି ଚିନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ, ସେତିକି।
ଚା ପତି।
ତାପରେ ଏଇ ଏତିକି ଜିନିଷରେ ଆମର ମିନିମମ୍ ପାଞ୍ଚଟା ଛଅଟା ଆଇଟମ୍ ହେଉଛି ଡେଲି।
ସତରେ ଆକ୍ଚୁଆଲି ମାନିବାକୁ ପଡ଼ିବ, ଡେଲି କେମିତି ଏତେ ସାରା ଆଇଟମ୍ ହେଇପାରୁଛି। ଗାଇସ୍, ସମସ୍ତେ ମୋତେ କହୁଥିଲେ କି ଏମିତି କାହିଁକି ଧରୁଛନ୍ତି ଏମିତି। ମୁଁ ଆକ୍ଚୁଆଲି ଏମିତି କମ୍ଫର୍ଟେବଲ୍ ହେଇପାରେନି, ମୁଁ କରିପାରୁନି। ତ ଏଇଟା ମୋ ପାଇଁ ଟିକେ ଇଜି ଆଣ୍ଡ ମୁଁ ବହୁତ ଜଲ୍ଦି ହାତ ଚଲେଇ ପାରେ। ଏଇଟା ଷ୍ଟାର୍ଟିଂରୁ ଏମିତି ଶିଖି ଯାଇଛି ଯେହେତୁ, ସେ ଜିନିଷଟା ମୁଁ ଚେଞ୍ଜ କରିପାରୁନି। So hope so କି you guys will understand that. ଓ ପିଆଜରେ ପୁରା ଆଖି ମୋର ପୋଡ଼ିଆଣି।
ମୁଁ ହ୍ୟାଲୋ, ହାଏ, ନମସ୍କାର।
କହ। କହ, ହ୍ୟାଲୋ, ହାଏ, ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର।
Welcome to Mona Odia blog.
Welcome to Mona Odia blog.
ଆଉ ମୁଁ ହଉଛି ଶାଶୁ।
ମୁଁ ହେଉଛି ଶାଶୁ ମା।
ମୁଁ ହଉଛି ମା।
ଆଉ ମୁଁ ହେଉଛି, ଇଏ ହେଉଛି ମୋ ପୁଅ।
ସୁପର ବ୍ଲଗିଂ ବାଇ ମା, ବହୁତ ହି ବଢ଼ିଆ ଲାଗିଲା ଦେଖିକି। ପିଆଜ ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ ଗାଇସ୍, ଏଇଥିରେ ପଡ଼ିଯାଇଛି ଆମ
ମସଲାଟା।
ଯୋଉଟା ବଟା ମସଲାଟା ପଡ଼ିଯାଇଛି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପଡ଼ିକି ଏଇଠି ଟିକେ ଏବେ ଅଳ୍ପ ହାଲକା କଷା ହବ। ତାପରେ ମୁଁ ଟମାଟୋ ଦେଇକି ତାକୁ ଭଲରେ ସିଝେଇକି ମସଲା ଦେଇଦେବା, ମସଲା ବନେଇବି।
ଟମାଟୋ ଦେଖନ୍ତୁ କେମିତି ଫ୍ରେଶ ଟମାଟୋ କଟା ହେଇଯାଇଛି।
କି ବାସ୍ନା ହଉଛି, ୱାଓ! ବାସ୍ନା ହିଁ ମନ ଭୁଲି ଯାଉଛି।
ଶିଳ ବଟା ମସଲାର ଇଏଟା ଅଲଗା ନା ପୁରା।
ଏବେ ତେଜପତ୍ର ପଡ଼ିବ ଗାଇସ୍।
ତା ଭିତରେ ତୁ କସରତ କରିବୁ ନା? ସେଠୁ ଆସୁଛି ଇନଷ୍ଟ୍ରକ୍ସନ, ହାଇ କମାଣ୍ଡରୁ ଇନଷ୍ଟ୍ରକ୍ସନ ଆସୁଛି, ତାପରେ ଏଠି ପ୍ଲାନ୍ ସବୁ ଏକ୍ଜିକ୍ୟୁଟ ହଉଛି।
ଟିକେ ଖାଲି ଗୋଟେ ଥର ଗୋଳେଇ ଦେଇ ବନ୍ଦ କରିଦଉଛି।
ହାଇ କମାଣ୍ଡ ଏପଟେ ଇନଷ୍ଟ୍ରକ୍ସନ ଦଉଛନ୍ତି, ଏପଟେ ମନ୍ତ୍ରୀ ତାଙ୍କୁ ଏକ୍ଜିକ୍ୟୁଟ କରୁଛନ୍ତି।
ତ ଗାଇସ୍, ଦେଖନ୍ତୁ, ଆମର ମସଲା ଅଲମୋଷ୍ଟ ହେଇସାରିଲାଣି। ଆମେ ତାକୁ କଭର କରିକି ଛାଡ଼ି ଦେଇଥିଲେ। ଏବେ ଆମର ପଡ଼ିବ ଟମାଟୋ। ତାକୁ କେମିତି କଷା ହେଇଛି ଦେଖନ୍ତୁ। ଗୋଳେଇ ଦେବା ଫାଷ୍ଟ, ତାପରେ ଆମେ ତାକୁ କଭର କରିକି ଭଲରେ ସିଝେଇବା।
ଦିଟା କଞ୍ଚା ଲଙ୍କା ବି।
ଦିଟା କଞ୍ଚା ଲଙ୍କା ବି ପିସ୍ ପିସ୍ ହେଇ ପଡ଼ିଛି। ମା ପଛରେ ପ୍ରମ୍ପଟିଂ କରୁଥାନ୍ତି କଞ୍ଚା ଲଙ୍କା ବିଷୟରେ, କାହିଁକିନା ମୁଁ ରାଗ ଟିକେ ଖାଏନି। ଆମର ଏପଟେ କ'ଣ କହନ୍ତି ବାବୁ, ଯୋଉଟା ମୁଁ ହସେ ଶୁଣିକି?
ନେଧୁଆ।
ବାବୁ, କ'ଣ କହନ୍ତି?
ନଦିଆ, ନଦିଆ।
ନଧିଆ ନା ଲେଧୁଆ ନା ନଧୁଆ?
ନଦିଆ।
ଝୁଡ଼ଙ୍ଗ ଛୁଇଁ ନେଧୁଆ।
ଝୁଡୁଙ୍ଗ।
ହଁ।
ଝୁଡ଼ୁଙ୍ଗ ଯାଇକି ଏଟା କମ୍ପଲସରି, ମାନେ ଯାହା ବି ହଉ ତା ସହିତ ଗୋଟେ କଣ
ଆମର ଝୁଡୁଙ୍ଗ ଭଜା ବି ହବ। ଆଜି ଝୁଡୁଙ୍ଗ ଭଜା ହବ। ଖାଲି ଝୁଡୁଙ୍ଗ ତ ମା, ମୁଁ କରିବି, ମୁଁ କରିବି।
କଣ ମୁଁ କରିବି?
ମୁଁ କରିବି ଝୁଡୁଙ୍ଗ ଆଳୁ ଭଜା।
ପିଆଜ।
ପ୍ରନ୍ ହଉଛି, ତାପରେ ବି ଏମାନଙ୍କୁ ଝୁଡ଼ୁଙ୍ଗ ଦରକାର।
ସବୁଥିରେ ଆକ୍ଚୁଆଲି ଆମ ଘରେ ନା ତିନି ଚାରିଟା ଆଇଟମରୁ କମ୍ ହୁଏନି, ସୋ ଆଦତ ଲାଗିଯାଇଛି ସମସ୍ତଙ୍କର।
ଏଇଠି ଦେଖନ୍ତୁ, ବଢିଆ ବଢିଆ ଜିନିଷ ଲେଖା ହେଇଛି, ଆପଣ ଯଦି ପଢିପାରିବେ।
ସବୁବେଳେ ଦୌଡ଼ି
ଦୌଡ଼ି କାମ କର।
ଦୌଡ଼ିକି କାମ କରିବ।
ସ୍ପିଡ କାମ କର।
ଯେତେ ସ୍ପିଡ କାମ, ଦେହ ସୁସ୍ଥ ରହିବ।
ଦେହ ସୁସ୍ଥ ରହିବ। ପୁଣି ଗୋଟେ କଣ ବନେଇଲାଣି। ଏଠି କଣ ପଡିଲା?
ସେଇଟା ପଡ଼ିଲା ଆମର ଜିରା, ସୋରିଷ, ଲଙ୍କା ଭଜା।
ଝୁଡ଼ଙ୍ଗ ଆଳୁ ବନଉଛି।
ଏଇଟା ପ୍ରନ୍ ପାଇଁ ତାର ମସଲା ରେଡି ହଉଛି, ସିମ୍ରେ ବସିଛି।
ସେଟା ଫୁଲରେ ବସୁଛି।
ସେ ଆମର ଏଇଟା ସିମ୍, ଆର ପଟ ଗ୍ୟାସରୁ ସେଟା ଆମ ପାଇଁ ସିମ୍।
ଗୋଟେ ଡଲା ବି ନେଇଛି ଆଉ ସେଟା ସଜାଡ଼ି।
କାଲି ମାଗୁନା ଦବ ଆମଟା, ସେ କଣ କରୁଛି?
ମା ଆକ୍ଚୁଆଲି କାହାକୁ ଛାଡୁନି ପୁରା।
ଗୋଟେ ଡଲା ଆଉ କଣ ଗ୍ୟାସ ଦଉଛି ବାପାଙ୍କୁ। ଆମ ବଡ ବର୍ଣ୍ଣର ନେଇ ଗୋଟେ ଛୁଇଁ ବର୍ଣ୍ଣର ଦେଇଦେଇଛି ସେ ଯୋଉ
ବାପାଙ୍କ ଲୋକ ଠକିବାରେ ଏକ୍ସପର୍ଟ।
ସିଏ ନିରୀହ ଲୋକ ନା, ସିଏ କିଛି ଜାଣିପାରୁନାହାନ୍ତି।
ବାପାଙ୍କ ଲୋକ
ମୁଁ ଖାଲି ତାକୁ ଟଚ୍ କଲି।
ସେଦିନ ସେଦିନ ମେଡିସିନ ସପରେ ମନେ ଅଛି?
5 ଟଙ୍କା ଦେଇ
5 ଟଙ୍କା ଦେଇ ଦଉଛନ୍ତି, 200 ଟଙ୍କା ହେଇଛି।
ପଇସା ଫେରାବ।
ମୁଁ କହିଲି, ବାପା, ତମେ ପଇସା ନଉନି? ଓହୋ ଇଲୋ ମାଲୋ। ତ ମୋନା ଏବେ ପକେଇ ଦେଇଛନ୍ତି ଆମର ଝୁଡ଼ୁଙ୍ଗ। ଆଜି ଟ୍ରେନିଂ ଚାଲିଛି, ଏକ୍ସପିରିଏନ୍ସ ଫ୍ରେସରକୁ ଟ୍ରେନିଂ ଦଉଛନ୍ତି।
ତାପରେ ଫ୍ରେସର ଏକ୍ସପିରିଏନ୍ସକୁ ମାତ ଦେଇକି ଆଗକୁ ବଢିଯିବେ।
ହଉ, ଦେଖିବା।
ରୋଷେଇରେ।
କେବେ ବି ପସିବଲ ନୁହଁ।
ଯୋଉଟା କି ଏବେ ପସିବଲ ନୁହଁ। ଝୁଡ଼ୁଙ୍ଗ ଭଜା ହେଇଗଲା, ତାପରେ ଘୋଡ଼ାଘୋଡ଼ି କରିକି ହେଇଯିବ ଆଜି ଆଉ।
ତାପରେ ରେଡି ହେଲା ବେଳକୁ ଆପଣମାନେ ଦେଖିବେ, ସେ ମସଲାଟା ଦେଖ।
ଲଙ୍କା।
ଏଇଟା
ମୁଁ ଏବେ ପକେଇଦେଲି ଆମ୍ବୁଲ। ଦେଖନ୍ତୁ, ଦିଟା ଆମ୍ବୁଲ ପକେଇ ଦେଇଛି ଆ ଭିତରେ। ତାପରେ ଏବେ ଆମର ଏଇଟା ଭଜା ହେଇକି ଥିଲା ଚୁଙ୍ଗୁଡ଼ି, ତ ଆକୁ ଆମେ ଏବେ ଏଥିରେ ଆଡ୍ କରିଦେବା। ଆଡ୍ କଲା ପରେ ଟିକେ ୟା ସାଙ୍ଗରେ ଯେତେବେଳେ ହେଇଯିବ।
ସେପଟେ ଭଜା ବି ଚାଲିଛି ସାଇମଲ୍ଟେନିୟସଲି। ଏଇଟା ତୁ କମ୍ଫର୍ଟେବଲ ନା ବହୁତ କ୍ଲାସରେ? କିନ୍ତୁ ଆମର ବାଙ୍ଗାଲୋରରେ କ୍ଲାସ୍ ନାହିଁ।
ହେଲା। Guys, ଦେଖନ୍ତୁ, ଏମିତି ମୋ ଚପଲ।
ବାପା ବାପା ଆସିଲେ, ବାପା ନମସ୍କାର।
ଏଇଟା ମା ଦେଇଛନ୍ତି ମତେ gift। ବାପା, ଏଇଟା ମା ମତେ ଗିଫ୍ଟ ଦେଇଛନ୍ତି।
ବାପା ଆସିଲେ।
ଦେଖନ୍ତୁ, ଆକ୍ସନ ଆକ୍ସନ ପିନ୍ଧିକି ଆକ୍ସନ କରିବି।
ମସଲା ବାଟିଲା ବୋଲି, ରୋଷେଇ କଲା ବୋଲି।
ଆଜି ମୁଁ ସବୁ ରୋଷେଇ କଲି, ମସଲା ବାଟିଲି ବୋଲି ମା ଆଜି ମତେ ଚପଲ ଗିଫ୍ଟ କରିଛନ୍ତି।
ଆଜି ସେ ଝୁଡୁଙ୍ଗ କଲାଣି ଆଉ କଣ ସେଟା?
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଆଉ ମୁଁ କିଛି ଡେଲି ଡେଲି ତାର ନୂଆ ମତେ ଗିଫ୍ଟ ବି ମିଳିବ।
ଆଉ ଏଇଥିରେ ଆଜି ବାଟିଛି ସେ। ଶିଳରେ ବାଟିଛି ଆଜି।
ଆଜି ମୁଁ ଶିଳରେ ବାଟିଛି ସବୁ।
ଦେଖିବ, ଭିଡିଓ ହେଇଛି।
ଭଲ ହେଇଛି।
ହାଇ ଗାଇସ୍, ମୁଁ ଏବେ ରେଡି ହେଇଯାଇଛି, ଆନନ୍ଦପୁର ଟିକେ ବୁଲିବା ପାଇଁ ଯିବୁ ସେପଟ ସାଇଡକୁ।
ବଢିଆ ଦେଖାଯାଉଛି ତ।
ଆଉ
ବ୍ଲାସ୍ ବ୍ଲାସ୍ କରୁଥିଲା, ବ୍ଲାସ୍ କରୁଛି। ମୁଁ ଦେଖ ବି ତାର।
କୁନି ପିଲା ହେଇଯାଇଛି।
ଦେଖ।
ତ ଚାଲନ୍ତୁ ଯିବା ଡେରି ନ କରିକି। ଆଉ ମୋ ଲୁକ୍ଟା କେମିତି ଲାଗୁଛି ପୁରା କହିବେ। ମତେ ତ ଭଲ ଲାଗୁଛି, ଆପଣମାନଙ୍କୁ ମେ ବି ଭଲ ଲାଗୁଥିବ। ଚାଲନ୍ତୁ ଯିବା ଗାଇସ୍।
ଆଉ ମୁଁ ଗାଇସ୍, ଆଉ ମୁଁ କେମିତି ଲାଗୁଛି?
ବଢିଆ ଲାଗୁଛି ମନା, ସୁନ୍ଦର, ଅତି ସୁନ୍ଦର।
ବାବୁ, ମୁଁ ନା ମୋ ଦୁନିଆରେ ସବୁଠୁ ଅଧିକ ଜଣଙ୍କୁ ଭଲ ପାଏ।
କାହାକୁ?
କହିବି?
ଆଖି ବନ୍ଦ କର। ଡିଙ୍ଗ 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 ଡିଙ୍ଗ।
ହଁ।
ଡିଙ୍ଗ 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 ଡିଙ୍ଗ। ଆକୁ ଆକୁ ତାପରେ ଆକୁ।
ଗାଇସ୍, ସନ୍ଧ୍ୟାବେଳେ ଏଇ ଯୋଉ ବୁଲାଟା ମାନେ ମସ୍ତ। ଆଉ ମୁଁ ତ ମୁଁ
ଆଦତ ଅଛି ବାଙ୍ଗାଲୋର ଯେବେଠୁ ଆମେ ଦେଖା ହେଇଛୁ ସେବେଠୁ ହିଁ।
ନା ନା, ସେ କଥା ନୁହଁ, ଗାଁରେ ଟିକେ ବୁଲିବାର ମଜାଟା ଅଲଗା।
ୱେଦରଟା ମସ୍ତ।
ମୁଁ ତ ଛୋଟବେଳୁ ବୁଲି ଆସେ, ଆଉ ମୋ ସହିତ ଇଏ ଆଡ୍ ହେଇଯାଇଛି ଗାଁରେ। ଆଉ ବାଙ୍ଗାଲୋର ତ ବୁଲିବାଟା ଆପଣ ଦେଖିଛନ୍ତି।
ମୁଁ ଗୋଟେ ଗୀତ ଗାଇବି ବାବୁ।
ବଟ୍ ଗାଁରେ ଓହୋ, ମାନେ ଅଲଗା ପ୍ରକାର।
ତଳେ ଥାଏ ଜଣେ ଲୁଚି, ପଚାରିଲେ କହେ ନାହିଁ କିଛି। ଟିକେ ସେ ସାଦା ସିଧା, ଟିକେ ସେ ରଙ୍ଗିଲା, ଟିକେ ସେ ସୁନା ପିଲା, ଟିକେ ସେ ଚଗଲା। କେହି ନୁହଁ ଆଉ କେହି ନୁହେଁ, ସିଏ ମୋର ଛୋଟିଆ ହୃଦୟ, ସିଏ ମୋର ଛୋଟିଆ ହୃଦୟ।
ଆଉ ଗୋଟେ କଥା ଗାଇସ୍, ଆପଣମାନେ କୁହନ୍ତୁ, ଯୋଉଟା ଆମେ ଯେମିତି ସୁଟ୍ କରୁଛୁ, ଏଇଟା ବାଙ୍ଗାଲୋରରେ କେବେ ବି ପସିବଲ ନୁହଁ।
Because ଏତେ ଟ୍ରାଫିକ।
ତ ରାସ୍ତା ଦେଖନ୍ତୁ, କେତେ ସୁନ୍ଦର ରାସ୍ତା, ସେଇଥିରେ ଆମେମାନେ କେତେ ମଜାରେ କରୁଛୁ।
ଆରେ, ବର୍ଷା ଷ୍ଟାର୍ଟ ହେଇଗଲାଣି ଟିକେ। ଗାଇସ୍, ଦେଖନ୍ତୁ ଇଏ ଭସାଣି। ତ ଗାଇସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ କେମିତି ମା ସହିତ ପ୍ରାଙ୍କ ହେଇଗଲା। ଆଣ୍ଡ ମୁଁ ତ ଡକ୍ଟର ପାଖକୁ ଯାଇଥିଲି, ଏବେ ବି ଡ୍ରପ୍ ପକାଉଛି, ତ ମୁଁ ଏବେ ବିଲକୁଲ ଠିକ୍ ଅଛି। ବାସ୍ କେବେ କେବେ ବାହାରକୁ ଗଲେ ଆଲର୍ଜି ହେଇକି ରିଆକ୍ସନ୍ ହେଇକି ଆଖି କୁଣ୍ଡେଇ ହେଉଛି। ଲେଫ୍ଟ I ହିଁ ମୋର ଟିକେ ଆଲର୍ଜି ଟାଇପ୍ର ହେଇଯାଇଛି।
କଣ୍ଟିନ୍ୟୁ ହେଲା, ତାହେଲେ ଆହୁରି ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ।
ଡକ୍ଟର ଦେଖେଇବୁ, ବଟ୍ ମୁଁ ଡକ୍ଟର ଦେଖେଇକି ଦୁଇଟା ଟାଇପ୍ର ଡ୍ରପ୍ ୟୁଜ୍ କରୁଛି ଏବେ। ଲେଫ୍ଟ I ପାଇଁ ଗୋଟେ ଅଲଗା ଡ୍ରପ୍ ଆଣ୍ଡ ଦୁଇଟା I ପାଇଁ ଗୋଟେ ଅଲଗା ଡ୍ରପ୍। ପ୍ରାଙ୍କ ତ ଆଶା କରୁଛି ଆପଣମାନେ ଡେଫିନେଟଲି ମାନେ ଭଲ ଲାଗିଥିବ ପ୍ରାଙ୍କ ଭିଡ଼ିଓଟା। ଆଣ୍ଡ ଗୋଟେ ନେକ୍ସଟ ଭିଡ଼ିଓ ଗୋଟେ ଧମାକେଦାର ଭିଡ଼ିଓ ଆସିବା ପାଇଁ ଯାଉଛି, ସେଥିପାଇଁ ୱେଟ୍ କରିକି ବସିଥାନ୍ତୁ। And ହଁ, କମେଣ୍ଟରେ ଜଣେଇ ଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ମୋ ଏନଗେଜମେଣ୍ଟର ଫୁଲ୍ ଭିଡ଼ିଓ। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଚେକ୍ କରନ୍ତୁ। ମସ୍ତ ମସ୍ତ ଗୀତ ପଡ଼ିଛି, ଆମେ ଡାନ୍ସ ପରଫର୍ମାନ୍ସ
ଆଜି ସକାଳେ ହିଁ ଅପଲୋଡ ହେଇଛି ଭିଡ଼ିଓଟା।
ପ୍ରି ୱେଡିଂ ଭିଡ଼ିଓ ବି ତା ଭିତରେ ଆପଣମାନେ ଦେଖିବାକୁ ପାଇବେ ଲାଷ୍ଟରେ, ତ ଜଲ୍ଦି ଯାଇକି ଚେକ୍ କରନ୍ତୁ। ଅଲରେଡ଼ି ସକାଳ 9ଟାରେ ଅପଲୋଡ଼ ହେଇଯାଇଛି। ତ ବହୁତ ସାରା ଏନ୍ଜୟ କରନ୍ତୁ ଆମ ଭିଡ଼ିଓସ୍କୁ। ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓସ୍, ଦିୱାଲି ଅଛି, ଡେକୋରେସନ୍ ଅଛି, ଦେନ୍ ହୋମ୍ ଟୁର୍ ବି ଆସିବାକୁ ଯାଉଛି।
ବାହାଘର ଭିଡ଼ିଓ ଅଛି।
ଭିଡ଼ିଓସ୍ ଆସୁଛି ଗାଇଜ୍, ବହୁତ ସୁନ୍ଦର ଭିଡ଼ିଓସ୍। ଆଣ୍ଡ ଆପଣମାନେ ୱେଟ୍ କରିଛନ୍ତି ଆମ ହୋମ୍ ଟୁର୍ ପାଇଁ ବି, ଆମେ ସେଇଟା ବି ଜଲ୍ଦି ଜଲ୍ଦି ସୁଟ୍ କରୁଛୁ। ହାର୍ଡଲି 2-3 ଡେଜ୍ ଭିତରେ ଆମମାନେ ଆପଣମାନଙ୍କ ପାଖକୁ ସେଇ ଭେଟି ନେଇକି ବି ଆସିଯିବୁ। ଦିୱାଲିର ସପିଂ ଅଛି, ବହୁତ ସାରା ଜିନିଷ ଅଛି, ଲିଟରାଲି କିଛି ସପିଂ ବି କରିବାର ଅଛି ଘର ପାଇଁ। Can you imagine କେତେ ସୁନ୍ଦର ସୁନ୍ଦର ବ୍ଲଗ୍ସ ଆସିବା ପାଇଁ ଯାଉଛି? ତ ଚେକ୍ କରନ୍ତୁ ମୋ ଭିଡ଼ିଓସ୍, କେବେ ବି ବିଲକୁଲ ବି ଭୁଲନ୍ତୁନି, ମୋ ଭିଡ଼ିଓ ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys, good night, take care, see you in the next video.